ଓ ଭାରତ ମାତା କି ଜୟ ଧ୍ୱନିରେ କମ୍ପୁଛି ପାରାଦୀପ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ବନ୍ଦର ନଗରୀରେ ପ୍ରବଳ ଉତ୍ସାହ। ମହାମହିମ ମଧ୍ୟ କାରକେଡ୍ରୁ ବାହାରି ଲୋକଙ୍କ ପାଖକୁ ଯାଇଥିଲେ ଏବଂ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଆଜି ପାରାଦୀପ ବନ୍ଦର ୱେଟ୍ ବେସିନ୍ରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହେବା ସହ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି ରାଷ୍ଟ୍ରପତି। ସାଧବ ପୁଅଙ୍କୁ ଶୁଭ କଳସ ପ୍ରଦାନ କରି ଏବଂ ଶୁଭ ପତାକା ଦେଖାଇ ନୌଯାତ୍ରାର ଶୁଭାରମ୍ଭ କରିଛନ୍ତି। ତାଙ୍କ ସହ ଯୋଗ ଦେଇଥିଲେ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ମନ୍ତ୍ରୀ ଟୁକୁନି ସାହୁ ପ୍ରମୁଖ। ସାଧୁବାଣୀଙ୍କୁ ବିଦାୟ ଦେଇ ସମୁଦ୍ରରେ ସାଧବ ପୁଅଙ୍କ ପ୍ରତୀକାତ୍ମକ ଯାତ୍ରା ବେଳର ଦୃଶ୍ୟ ଥିଲା ଖୁବ୍ ଚିତ୍ତାକର୍ଷକ। ଏହି ଅବସରରେ ଯୁବପିଢ଼ିଙ୍କୁ ବାଣିଜ୍ୟ, ବ୍ୟବସାୟ ଓ ଶିଳ୍ପ ପ୍ରତିଷ୍ଠା ଦିଗରେ ଆଗଭର ହେବା ପାଇଁ ଆହ୍ୱାନ ଦେଇଛନ୍ତି ମହାମହିମ। ଏଥିସହ ସେ କୋଷ୍ଟଗାର୍ଡ ଜାହାଜ ଅମୋଘର ପୋତାଶ୍ରୟ ବୁଲି ଦେଖିଥିଲେ।
କଥାରେ ଅଛି, ବାଣିଜ୍ୟ ବସତେ ଲକ୍ଷ୍ମୀ। ଯୁବପିଢ଼ି ଜବ୍ ସିକର ନାହିଁ, ଜବ୍ ପ୍ରୋଭାଇଡର ହୁଅନ୍ତୁ। ନିଜେ ଚାକିରି କରନ୍ତୁ ଏବଂ ବହୁତ ଲୋକଙ୍କୁ ଚାକିରି ମଧ୍ୟ ଦିଅନ୍ତୁ। ଯୁବପିଢ଼ି ନିଜ ରୁଚି ଅନୁସାରେ ନୂଆ ନୂଆ ଶିଳ୍ପ ପ୍ରତିଷ୍ଠାରେ ମଧ୍ୟ ମନୋନିବେଶ କରନ୍ତୁ। ଚାକିରି ପଛରେ ନ ଧାଇଁକି ସେମାନେ ଶିଳ୍ପ ପ୍ରତିଷ୍ଠା କରନ୍ତୁ ଏବଂ ବହୁତ ଲୋକଙ୍କୁ ରୋଜଗାର ଦିଅନ୍ତୁ।
ଖାଲି ପାରାଦୀପ କାହିଁକି, ଶ୍ରୀକ୍ଷେତ୍ରର ମହୋଦଧି, ଅର୍କକ୍ଷେତ୍ରର ଚନ୍ଦ୍ରଭାଗା, ଏକାମ୍ର କ୍ଷେତ୍ରର ବିନ୍ଦୁସାଗର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଉତ୍ସବ ମୁଖର ପୁରପଲ୍ଲୀ। ପୂଜାର୍ଚ୍ଚନା ଓ ବନ୍ଦାଣ କରି କିଏ କଦଳୀ ପାଟୁଆ ଭସାଇଛି ତ ଆଉ କିଏ କାଗଜ ଓ ସୋଲଡଙ୍ଗା। ବିନ୍ଦୁସାଗରରେ ଭୋରୁ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ପୁରୀ ମହୋଦଧିରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କଦଳୀ ପାଟୁଆ ଡଙ୍ଗା ଭସାଇବା ପରେ ନରେନ୍ଦ୍ର ପୁଷ୍କରିଣୀରେ ଭସାଇଥିଲେ ସୁସଜ୍ଜିତ ବୋଇତ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ଭଦ୍ରକ ଧାମରା ଚାନ୍ଦବାଲି ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଥିବା ବେଳେ ବାଲେଶ୍ୱର ବସ୍ତାର ବାରୁଣୀ ପଡ଼ିଆରେ ଆୟୋଜିତ ଉତ୍ସବରେ ସାଧବ ପୁଅ ବେଶରେ ସଜେଇ ହୋଇ ସୁବର୍ଣ୍ଣରେଖାରେ ନୌବିହାର କରିଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ସୋର ମାଣତ୍ରୀ ଗାଁରେ ଭାସିଛି 190 ଫୁଟର ବିଶାଳ ଡଙ୍ଗା।
ଠାକୁରଙ୍କୁ ଯାହା ମାଗୁ, ସେ ଆମକୁ ୱିଶ୍ ଠାକୁର ଫୁଲଫିଲ୍ କରନ୍ତି। ପୂର୍ବରୁ ବି ଭସଉଛୁ, ୱାନ୍ କ୍ଲାସ୍ର ଡଙ୍ଗା ଭସଉଛୁ।
ଆ କା ମା ବୋଇ ପାନା ଗୁଆ ଥୋଇ, ପାନା ଗୁଆଟି ତୋର, ମାସିକ ଧର୍ମ ମୋର। ଆଇ କାର୍ତ୍ତିକ ଧର୍ମ ମାସରେ ସମସ୍ତେ ଆମେ ଧର୍ମ କରିବାକୁ ଚାହୁଁ। ସୂର୍ଯ୍ୟ ଦେବତାକୁ ଆଜି ନମସ୍କାର କରୁଛୁ।
ପ୍ରତିବର୍ଷ ଭଳି ଏବର୍ଷ ବି କାର୍ତ୍ତିକ ପୂର୍ଣ୍ଣିମା ଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଉଛୁଳି ଉଠିଥିଲା ଶ୍ରୀମନ୍ଦିର। ଗତକାଲି ରାତି ତମାମ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପରେ ଆଜି ମହାପ୍ରଭୁ ଧାରଣ କରିଥିଲେ ସୁବର୍ଣ୍ଣମଣ୍ଡିତ ରାଜରାଜେଶ୍ୱର ବେଶ। ସେପଟେ ମାସେ ଧରି କାର୍ତ୍ତିକ ବ୍ରତ କରିଥିବା ହବିଷ୍ୟାଳୀଙ୍କର ଆଜି ଘର ବାହୁଡ଼ା ହେଉଛି। Bureau report, OTV.